ଯଦି ଏହି ଭିଡ଼ିଓରେ ସବସ୍କ୍ରାଇବର କମ୍ ଅଛି ଏବଂ ଭିଉଅର୍ସ କମ୍ ଅଛି, ତ ଏ ଭିଡ଼ିଓଟି ଭଲ ହେଇନଥିବ, ତ ଏହାକୁ ଆମେ ୱାଚ୍ କରିବା ନାହିଁ। ଏ ଭିଡ଼ିଓରେ ଆମେ କିଛି ଆମକୁ ଶିଖିବାକୁ ମିଳିବ ନାହିଁ। ଯଦି ଆପଣଙ୍କ ମନରେ ଏମିତି ଇଣ୍ଟେନସନ୍ ଅଛି, ତ ଆପଣ ଭିଡ଼ିଓଟିକୁ ସ୍କିପ୍ କରି ଯାଇପାରନ୍ତି। ଆଉ ଯଦି ଆପଣଙ୍କୁ ବିଶ୍ୱାସ ଅଛି ଯେ ଏ ଭିଡ଼ିଓରୁ କିଛି ଆପଣଙ୍କୁ ଶିଖିବାକୁ ମିଳିବ ଏବଂ ଆପଣ କିଛି ଶିଖିପାରିବେ ଏବଂ ଏକ୍ଜାମ୍ରେ ଆପଣ ଭଲ ସ୍କୋର୍ କରିପାରିବେ, ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏ ଭିଡ଼ିଓରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଦିଆଯାଇଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ RI exam ପାଇଁ, ଠିକ୍ ଅଛି? ତ ଆପଣଙ୍କୁ ବହୁତ ଫାଇଦା ହେବାର ଅଛି। ତ welcome to my channel Complete 24/7। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କ ସହ ସେୟାର କରନ୍ତୁ। ମୁଁ ମୋର ପୂର୍ବ ଭିଡ଼ିଓରେ କିଛି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସ୍ କରିଥିଲି, ତ ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା RI exam ପାଇଁ। ତ ଆଶା କରୁଛି ଆପଣମାନେ ସେ ଭିଡ଼ିଓଟିକୁ ୱାଚ୍ କରିଥିବେ, ଦେଖିଥିବେ ଏବଂ କୋଶ୍ଚିନ୍ ଗୁଡ଼ିକ ମନେ ରଖିଥିବେ। ଆଉ ଯଦି ଭିଡ଼ିଓଟି ନ ଦେଖିଥିବେ, ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ସେ ଲିଙ୍କରୁ ଭିଡ଼ିଓଟି ଦେଖନ୍ତୁ ଏବଂ ମୋ ଚ୍ୟାନେଲରେ ଛାଡ଼ିଥିବା RI exam ପାଇଁ ବିଭିନ୍ନ କୋଶ୍ଚିନ୍, ସବୁ କୋଶ୍ଚିନ୍ର ଇନଫର୍ମେସନ୍ ମୋର ଯେଉଁ I ଅପସନ୍ରେ ଦିଆହେଇଛି। ତ ଆପଣ ସେଠୁ ସେ ଭିଡ଼ିଓ ସବୁ ୱାଚ୍ କରି ଆପଣ ବିଭିନ୍ନ କୋଶ୍ଚିନ୍ ବିଷୟରେ ଜାଣିପାରିବେ ଏବଂ ଆପଣ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ତ ମୁଁ ବିଶେଷ କିଛି କହିବିନି। ଆପଣଙ୍କୁ ଯଦି ବିଶ୍ୱାସ ଅଛି, ତ ଏ ଭିଡ଼ିଓକୁ ୱାଚ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ଏଇଟା ବେକାର ଚ୍ୟାନେଲ୍ ବା ବେକାର ଭିଡ଼ିଓ, ତ ଆପଣ ସ୍କିପ୍ କରି ଯାଇପାରନ୍ତି। ଏଇ ଭିଡ଼ିଓରେ ମୁଁ କିଛି ମ୍ୟାଥ୍ କୋଶ୍ଚିନ୍ ଡିସ୍କସ୍ କରିବି, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜଷ୍ଟ 5 ସେକେଣ୍ଡରେ ଆମେ ତା'ର ଆନ୍ସର୍ ବାହାର କରିବୁ, ଠିକ୍ ଅଛି? ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ଆପଣ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ, ତ ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ଫାଇଦା ହେବ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ କ'ଣ କ'ଣ ଏବଂ ତାକୁ ଆମେ କିପରି ମନେ ରଖିବା। ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, the LCM of two numbers is 20 times their HCF. The sum of LCM and HCF is 2520. If one of the number is 480, the other number is. ଏଠାରେ କୁହାଯାଇଛି ଗୋଟେ ଦୁଇଟି ସଂଖ୍ୟାର LCMଟା HCFର 20 ଗୁଣ, ଠିକ୍ ଅଛି? ତ ସେଇ ସଂଖ୍ୟା ଦୁଇଟିର ସମ୍ ଦିଆଯାଇଛି, ସରି, HCM ଏବଂ LCMର ସମ୍ ଦିଆଯାଇଛି ଆଉ ଗୋଟେ ନମ୍ବର ଦିଆଯାଇଛି 480। ତ ଆମକୁ ଅନ୍ୟ ନମ୍ବରଟି ବାହାର କରିବାର ଅଛି। ତ ଆମେ ଏହାକୁ କେମିତି କରିବା? ଆମେ ଫାଷ୍ଟ ନେଇଯିବା, ମନେକର ଆମେ ଫାଷ୍ଟ HCFକୁ, HCF ମନେକର ଏକ୍ସ ନେଇଯିବା ଫାଷ୍ଟ, ଠିକ୍ ଅଛି? ମନେକର HCF X. ତ ପ୍ରଶ୍ନ ଅନୁସାରେ ଆମର LCM କେତେ ହେଇଯିବ? LCM ସମାନ କେତେ ହେଇଯିବ? ଅବଭିୟସଲି 20x ହେଇଯିବ, ଠିକ୍ ଅଛି? 20x ହେଇଯିବ। ତ ପ୍ରଶ୍ନ ଅନୁସାରେ ଆମକୁ କ'ଣ କୁହାଯାଇଛି? HCF plus LCM ଆମର କେତେ ଦିଆଯାଇଛି? 2520, 2520। HCF ଏବଂ LCFର ଯେଉଁ ସମ୍ ଆମର 2520। ତ ଆମକୁ ୟାକୁ କେମିତି ସଲ୍ଭ କରିବା? ଆମେ କ'ଣ କରିବା? X plus 20x equal to ଆମର ହେଇଯିବ 2520। ତ ଆମେ ୟାକୁ ଯଦି ସଲ୍ଭ କରିବା, କ'ଣ ହେଇପାରିବ? ଆମେ 21x equal to 2520, implies that ଆମର ଏକ୍ସ କେତେ ପାଇଯିବ ଆମେ? 2520 ବାଇ 21। ତ ୟାକୁ ଯଦି ଆମେ ସଲ୍ଭ କରିବା, ଆମେ କ'ଣ ପାଇଯିବା? 25 ଏକ 25, 4 25 ଦୁଣେ 50, 20 25, ତ ଆମେ ହେଇଯିବ 120, ଠିକ୍ ଅଛି? 0 120 ଆମର ଆନ୍ସର୍ ହେଇଯିବ 120। ତ ଆମେ ଏକ୍ସ ପାଇଗଲୁ 120। ତ ଆମେ ଏକ୍ସ କ'ଣ ନେଇଥିଲୁ? ଆମର LC, ସରି, ଏଲ୍ ଆଉ ନେଇଥିଲୁ HCF, ଆମେ ନେଇଥିଲୁ ଏକ୍ସ, ତ ଆମେ ଏକ୍ସ ପାଇଗଲୁ 120। ତ ଦୁଇଟି ସଂଖ୍ୟାର ମିଶାଣ ଫଳ ଦେଇଛି, ସରି, HCF ଏବଂ LCMର ମିଶାଣ ଦେଇଛି 2520। ତ 2520 ଯଦି ଆମେ LCMଟା କେମିତି ବାହାର କରିବା? LCMଟା ଏବେ ବର୍ତ୍ତମାନ LCM ଆମର କେତେ ହେଇଯିବ? ଆମର ଯଦି ଏକ୍ସ ହେଇଯାଇଛି, HCF ହେଇଯାଇଛି 120, ତ 20 ଗୁଣ LCMଟା ପାଇଯିବ। ତ LCM କେତେ ହେଇଯିବ ଆମର? LCM equal to 120 into 20 କେତେ ହେଇଯିବ? 2400। ବର୍ତ୍ତମାନ କ'ଣ କୁହାଯାଇଛି? ଗୋଟେ ନମ୍ବର ଦିଆଯାଇଛି 480 ଏବଂ ଅନ୍ୟ ନମ୍ବରଟି ବାହାର କରିବାକୁ କୁହାଯାଇଛି। ତ ଆମେ ଜାଣିଛୁ LCM into HCF ଯେ ଆମର ସଂଖ୍ୟା ଦୁଇଟିର ଗୁଣଫଳ ସାଙ୍ଗେ ସମାନ ହେବ। HCF ଏବଂ LCMର ପ୍ରଡ଼କ୍ଟ ଆମର ସଂଖ୍ୟା ଦୁଇଟିର ପ୍ରଡ଼କ୍ଟ ସହ ସମାନ ହେବ। ତ ଆମେ ନେଇଯିବା ଏଠି ବର୍ତ୍ତମାନ କ'ଣ କରିବା? ଆମର HCF ଅଛି 120 ଇଣ୍ଟୁ LCM କ'ଣ ଅଛି? 2400, ଇକ୍ୱାଲ୍ ଟୁ କେତେ ହେଇଯିବ ସଂଖ୍ୟା ଦୁଇଟିର ଗୁଣଫଳ? ତ ଗୋଟେ ସଂଖ୍ୟା ଦିଆଯାଇଛି ଆମର 480, ଆଉ ଗୋଟେ ନେଇଯିବା ଆମେ ଏକ୍ସ, ଠିକ୍ ଅଛି? ଇମ୍ପ୍ଲାଇଜ୍ that ଆମେ ଏକ୍ସ କେତେ ପାଇଯିବୁ? 120 ଇଣ୍ଟୁ 2400 ଡିଭାଇଡେଡ଼ 480, ଠିକ୍ ଅଛି? ତ ବର୍ତ୍ତମାନ ୟାକୁ ଯଦି ଆମେ କଟାକଟି କରିଦେବା, ତ ଆମର ଆନ୍ସର୍ କେତେ ପାଇଯିବ? ଆମେ କଟାକଟି କରିଦେବା, ତ 24 ଦୁଣେ 48, 10, 2, 60। ଆମର ଆନ୍ସର୍ ହେଇଯିବ 600। ଆଉ ଗୋଟେ ନମ୍ବର ହେଇଯିବ ଆମର 600। ଠିକ୍ ଅଛି, ଦେଖନ୍ତୁ, ଆଉ ଥରେ କରିଦେଉଛି। 120 ଇଣ୍ଟୁ 2400 ହୋଲ୍ ଡିଭାଇଡ଼େଡ଼ 480। ଗୋଟେ ଜିରୋ ଆମେ କାଟିଦେଲୁ, ଗୋଟେ ଜିରୋ କାଟିଦେଲୁ। 24 ଦଶା 4 240, 24 ଦୁଣେ 48, ଦୁଇରେ କାଟିଲେ 5, ଆମେ ପାଇଗଲୁ କେତେ? 5, 5 0 5, 5 2 ଯା 10, 0, 5 1 0 5, 6। ଆଉ ଗୋଟେ ନମ୍ବର ଆମର 600 ହେଇଗଲା। ତ ଆମର ଆଉ ଗୋଟେ ନମ୍ବର ଆମର ଦିଆହେଇଛି 480 ଏବଂ ଅନ୍ୟ ନମ୍ବରଟି କେତେ ହେଇଯିବ? 600। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଭିଡ଼ିଓଟିକୁ ପସନ୍ଦ ଯଦି ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ମୁଁ ଆଶା କରୁଛି କୋଶ୍ଚିନ୍ଟି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଯଦି କିଛି ଡାଉଟ୍ ରହିଯାଉଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜାଣିପାରନ୍ତି, ମୁଁ ତାର ରିପ୍ଲାଏ ବହୁତ ଶୀଘ୍ର ଦେବି। ଠିକ୍ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, three numbers which are co primes. Co primes ମାନେ କ'ଣ? ଯେମିତି ଆମେ ଗୋଟେ ତିନିଟି ପ୍ରାଇମ୍ ନମ୍ବର ନେଇଯିବା, ସପୋଜ୍ 5, 7, 11, ଏଇଟା କୋ ପ୍ରାଇମ୍ ନମ୍ବର। ଠିକ୍ ଅଛି, ତ ଏହିପରି ତ କ'ଣ କୁହାଯାଇଛି? Three numbers which are co primes to each other are such that the product of first two number is 551 and that of the last two is 1073. Then the sum of the three numbers are କେତେ? ଆମର ତିନିଟା ନମ୍ବର, ତିନିଟା କୋ ପ୍ରାଇମ୍ ନମ୍ବର ଦିଆଯାଇଛି। ଫାର୍ଷ୍ଟ ଦୁଇଟାର ଗୁଣଫଳ ଦିଆଯାଇଛି 551 ଏବଂ ଲାଷ୍ଟ ଦୁଇଟାର ଗୁଣଫଳ ଦିଆଯାଇଛି 1073। ତ ଆମକୁ ବାହାର କରିବାର ଅଛି ସେ ସଂଖ୍ୟା ତିନିଟିର ମିଶ୍ରଣ ଫଳ କେତେ। ତ ସପୋଜ୍ ଆମେ ନେଇଯିବା ଏ, ବି, ସି, ତିନିଟା ଆମର କୋ ପ୍ରାଇମ୍ ନମ୍ବର। ତ ପ୍ରଶ୍ନ ଅନୁସାରେ ଏ ବି ଫାର୍ଷ୍ଟ ଦୁଇଟାର ଗୁଣଫଳ କେତେ କୁହାଯାଇଛି? 551। ଏବଂ ସେକେଣ୍ଡ ଦୁଇଟି ବି ସି, ବି ସିର ଗୁଣଫଳ କେତେ ଦିଆଯାଇଛି? 1073। ଠିକ୍ ଅଛି, ଏବେ ବର୍ତ୍ତମାନ ଆମେ ଯଦି ଏଇ ଦୁଇଟାର ଲସାଗୁ, ସରି, ଗସାଗୁ ନେଇଯିବା ବା HCF ନେଇଯିବା, ତ ଆମର ଆନ୍ସର୍ କେତେ ହେଇଯିବ? ବି। ଆମ HCF ହେଇଯିବ ବି। ବି ଇକ୍ୱାଲ୍ ଟୁ ଏଇ ଦୁଇଟାର ଯଦି ଗସାଗୁ ନେଇଯିବା, ଆମର କ'ଣ ହେଇଯିବ? ଆମେ 29 କାଟିଲେ ଏଇଟା ହେଇଯିବ 19, ଏଇଟା ହେଇଯିବ 37। ଠିକ୍ ଅଛି, ତ ଆମର ହେଇଯିବ ବି ଇକ୍ୱାଲ୍ ଟୁ ହେଇଯିବ 29। ଠିକ୍ ଅଛି, ବି ଇକ୍ୱାଲ୍ ଟୁ ହେଇଯିବ ଆମର 29। ତ ବର୍ତ୍ତମାନ କୋଶ୍ଚିନ୍ଟା ସଲ୍ଭ କରିବା ପାଇଁ ବିଶେଷ କିଛି କଷ୍ଟ ହେବ ନାହିଁ। ତ ଆମେ କ'ଣ କରିବା? ଆମର ଦିଆଯାଇଥିଲା ଏ ବି, ଏ ବି ଦିଆଯାଇଥିଲା 551। ତ ଆମେ ବି ଜାଣିଛୁ, ବି 29, 29 ଏ ଇକ୍ୱାଲ୍ ଟୁ 551। ଦେନ୍ ଏ ଇକ୍ୱାଲ୍ ଟୁ କେତେ ପାଇଯିବ? 551 ବାଇ 29। ତ 29 କାଟିଲେ ଆମର ପାଇଯିବ 19। ଏ ପାଇଗଲୁ ଆମେ 19 ଏବଂ ବି ପାଇଗଲୁ 29। ଦେନ୍ ସି ବାହାର କରିବା। ସେମିତି ଆମର ଲାଷ୍ଟ ଦୁଇଟା ସଂଖ୍ୟାର ଗୁଣଫଳ ଦିଆଯାଇଛି। ସପୋଜ୍ ବି ସି ଇକ୍ୱାଲ୍ ଟୁ କ'ଣ କୁହାଯାଇଛି? 1073। ତ ଆମେ ବି ଜାଣିଛୁ 29, ସି ଇକ୍ୱାଲ୍ ଟୁ 1073। ତ ସି ଇକ୍ୱାଲ୍ ଟୁ କେତେ ହେଇଯିବ? 1073 ବାଇ 29। ଏକଟି ଗଲେ ଆମେ ପାଇଯିବୁ 37। ଠିକ୍ ଅଛି, 37 ହେଇଯିବ ଆନ୍ସର୍। ତ ବର୍ତ୍ତମାନ ଆମେ ତିନିଟି ନମ୍ବର ପାଇଯାଇଛୁ। ଏ ଇକ୍ୱାଲ୍ ଟୁ କେତେ? ଏ ପାଇଥିଲୁ ଆମେ କେତେ? 19। ବି ପାଇଥିଲୁ କେତେ? 29। ସି ପାଇଛୁ କେତେ? 37। ତାକୁ ଯଦି ମିଶାଇ ଦେବୁ, କେତେ ହେଇଯିବ ଆନ୍ସର୍? 9 9 18, 18 7 କେତେ? 20, 25, 5 ହାତରେ 2, 2 5 6 7 8, 85। ସଂଖ୍ୟା ତିନୋଟିର ମିଶ୍ରଣ କେତେ ପାଇଯିବୁ ଆମେ? 83। ଠିକ୍ ଅଛି, ସଂଖ୍ୟା ତିନୋଟିର ମିଶ୍ରଣ ଫଳ ଆମେ ପାଇଗଲୁ 8 ଅଛି। ତ ଆଶା କରୁଛି କୋଶ୍ଚିନ୍ଟି ବି ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝିଯାଇଥିବେ ଆପଣମାନେ। ଆମକୁ ଏଇସବୁ କୋଶ୍ଚିନ୍ ବିଶେଷ କିଛି କଷ୍ଟ ହେବ ନାହିଁ ସଲ୍ଭ କରିବା ପାଇଁ, ଆମେ ଜଷ୍ଟ 5 ସେକେଣ୍ଡରେ ଏହାକୁ ଆନ୍ସର୍ ବାହାର କରିପାରିବୁ। ଠିକ୍ ଅଛି, ତ ଆଶା କରୁଛି ଏଇ କୋଶ୍ଚିନ୍ଟି ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍କୁ ନିଶ୍ଚୟ ଭାବେ ଦେଖନ୍ତୁ। ଠିକ୍ ଅଛି, ଏବଂ ଏହାକୁ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ପିଲାମାନେ, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଯାଉଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ଆପଣମାନଙ୍କ ସାଙ୍ଗ ପିଲାଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି, ଆଉ ମୋ ଚ୍ୟାନେଲରେ ଆହୁରି ବହୁତ ଭିଡ଼ିଓ ଦିଆଯାଇଛି, general awareness question, computer question, mathematics question, Odia grammar question ଏବଂ ଆପଣ ଚାହିଁବେ ତ ଅଲଗା ଗ୍ରାମାର କୋଶ୍ଚିନ୍ ବି ଦିଆଯାଇଛି। ଠିକ୍ ଅଛି, ସ୍ପୋକନ୍ ଇଂଲିଶ, ତାପରେ ଇଂଲିଶ ସେଣ୍ଟେନ୍ସେସ୍ ବିଭିନ୍ନ ପ୍ରକାର ଦିଆଯାଇଛି। ତ ଆପଣ ତାକୁ ସବୁ ପ୍ଲେ ଲିଷ୍ଟରୁ ଚେକ୍ କରି ୱାଚ୍ କରିପାରିବେ। ଠିକ୍ ଅଛି, ତ ଆଉ ମୁଁ ବିଶେଷ କିଛି କହିବିନି। ଆପଣ ଭିଉଅର୍ସ ଏବଂ ସବସ୍କ୍ରାଇବରକୁ ମାଇଣ୍ଡରୁ ବାହାର କରିଦିଅନ୍ତୁ, ତାକୁ ମାଇଣ୍ଡରେ ରଖନ୍ତୁ ନାହିଁ। ଆକ୍ଚୁଆଲି କଣ୍ଟେଣ୍ଟ ଦେଖନ୍ତୁ, ଭିଡ଼ିଓରେ କ'ଣ ସବୁ ଆମକୁ କ'ଣ ଶିଖିବାକୁ ମିଳୁଛି ତାକୁ ଦେଖନ୍ତୁ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ବା ଚ୍ୟାନେଲଟିକୁ ଆପଣଙ୍କୁ ପସନ୍ଦ ଆସିଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, cost of 12 belts and 30 wallets is 8940. What is the cost of Four belts and eight wallets, sorry, 10 wallets. ତ ଆମକୁ କ'ଣ କୁହାଯାଇଛି? 12ଟା ବେଲ୍ଟସ୍ ଏବଂ 30ଟା ୱାଲେଟ୍ର ଯେଉଁ କି ମାନେ କଷ୍ଟ ପ୍ରାଇସ୍ କିଣିଥିଲେ, ତ 8940 ଟଙ୍କାରେ କିଣିଲେ। ତ ବର୍ତ୍ତମାନ ଆମକୁ ବାହାର କରିବାର ଅଛି, ଚାରିଟା ବେଲ୍ଟ ଏବଂ 10ଟା ୱାଲେଟ୍ କିଣିବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଠିକ୍ ଅଛି। ତ ଫାଷ୍ଟ ନେଇଯିବା, ମନେକର cost price of belt ନେଇଯିବା ଏକ୍ସ ଏବଂ କଷ୍ଟ ପ୍ରାଇସ୍ ଅଫ୍ ୱାଲେଟ୍ ନେଇଯିବା ୱାଇ। ତ 12ଟା ବେଲ୍ଟର ମୂଲ୍ୟ କେତେ ହେବ? 12 ଏକ୍ସ। 30ଟା ୱାଲେଟ୍ର ମୂଲ୍ୟ କେତେ ହେବ? 30 ୱାଇ। ପ୍ରଶ୍ନାନୁସାରେ 12 ଏକ୍ସ ଏବଂ 30 ୱାଇ ଆମର କେତେ ହେଇଯିବ? 8940। ଠିକ୍ ଅଛି। 12 ଏକ୍ସ ପ୍ଲସ୍ 30 ୱାଇ ଆମର କେତେ ହେଇଯିବ? 8940। ଠିକ୍ ଅଛି। ତ ଆମକୁ ତିନିଟା, ବିଶେଷ କିଛି କଷ୍ଟ ନାହିଁ କୋଶ୍ଚିନ୍ରେ। ଆମ ଚାରିଟା ବେଲ୍ଟ ଏବଂ 10ଟା ୱାଲେଟ୍ର ରେଟ୍ କେତେ ଆମେ ବାହାର କରିବାର ଅଛି। ତ ଆମେ ଏଠୁ ତିନି ଯଦି କମନ୍ ନେଇଯିବା, ତିନି କମନ୍ କେତେ ରହିଯିବ? 4 x plus 10 y equal to 8940। ବର୍ତ୍ତମାନ ଆମକୁ ତିନି ଯଦି ଏପଟେ ହରିଦେବା, ତ ଚାରିଟା ବେଲ୍ଟ ଏବଂ 10ଟା ୱାଲେଟ୍ର ମୂଲ୍ୟ ପାଇଯିବୁ। ତ ତିନି ହରିଲେ କେତେ ପାଇଯିବ ଆନ୍ସର୍? ତିନି ଦୁଣେ ଛଅ, ଏକ, ତିନି ଛଅ 18, ତିନି ଛଅ 12, ତିନି ଦୁଣେ ଛଅ 27, ତିନି ନୂଆ ସରି, ତିନି ଦୁଣେ ଛଅ, ଛଅ ହେଇଗଲା, ଦୁଇ, 29, ତିନି ନଅ 27, ଦୁଇ ରହିଲା, ତିନି ଦଶଟା 24, ଜିରୋ। ପାଇଯିବୁ 2980 ଟଙ୍କା। ଠିକ୍ ଅଛି। ତ ଆମର ଚାରିଟା ବେଲ୍ଟ ପ୍ଲସ୍ 10ଟା ୱାଲେଟ୍ର ମୂଲ୍ୟ କେତେ ହେଇଯିବ? 3000 କେତେ ପାଇଥିଲୁ ଆମେ? 8940 ଥିଲା ବାଇ ଥ୍ରୀ। ତ ଆମର କେତେ ପାଇଥିଲୁ ଆମେ? 3980, ସରି, 3980, 3980 ଟଙ୍କା ଆମର ଖର୍ଚ୍ଚ ହେବ। ତ ଆଶା କରୁଛି ଏ କୋଶ୍ଚିନ୍ଟି ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଯଦି ଆପଣ ନ ବୁଝୁଛନ୍ତି, କିଛି ଡାଉଟ୍ ରହିଯାଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, 75% of a number is equal to 3/7 of another number. What is the ratio between the first number and second number respectively? ତ ଆମେ ଏ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା? ଏଇଟା ବି ବିଶେଷ କିଛି କଷ୍ଟ କ୍ୱେଶ୍ଚିନ୍ ନୁହଁ, ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍। ୟାକୁ ବି ଆମେ 5 ସେକେଣ୍ଡରେ ସଲ୍ଭ କରିପାରିବା। ତ ମନେକର ଗୋଟେ ସଂଖ୍ୟା ହେଉଛି ଏକ୍ସ, ଅନ୍ୟଟି ହେଉଛି ୱାଇ। ଠିକ୍ ଅଛି। ମନେକର ଗୋଟେ ସଂଖ୍ୟା ହେଉଛି ଆମର ଏକ୍ସ ଏବଂ ଅନ୍ୟ ସଂଖ୍ୟାଟି ୱାଇ। ତ ପ୍ରଶ୍ନ ଅନୁସାରେ 75 of ଗୋଟେ number, 75 by 100 x, 75 x equal କେତେ ହେଇଯିବ ଆମର? 1 seventh, sorry, 3/7, 3/7 y। ଠିକ୍ ଅଛି। ତ ବର୍ତ୍ତମାନ ଦୁଇଟା ସଂଖ୍ୟାର ରେସିଓ ବାହାର କରିବାକୁ କୁହାଯାଇଛି। ତ ଆମେ ସିମ୍ପଲି ଏକ୍ସ ବାଇ ୱାଇ କରିଦେବା। ଏକ୍ସ ବାଇ ୱାଇ ଆମର କେତେ ହେଇଯିବ? 7, sorry, 3 by 7 into 100 by 75। ତ କଟାକଟି କରିଦେବା, କ'ଣ ହେଉଛି ଦେଖିଦେବା ଟିକେ। ତ ତିନିରେ କାଟିଲେ ତିନି ଦୁଣେ ଛଅ, ତିନି ଦୁଣେ ଛଅ, ସରି, ହଁ, ତିନି ଦୁଣେ ଛଅ ଏକ, ତିନି ପଞ୍ଚା 15, 25, 25 କାଟିଲେ ଚାରି। ଠିକ୍ ଅଛି। ତ 4 ବାଇ 7 ପାଇଗଲୁ ଆମେ। ତ ଏକ୍ସ ବାଇ ୱାଇ ଆମର ହେଇଗଲା 4 ବାଇ 7। ତ ସଂଖ୍ୟା ଦୁଇଟିର ଅନୁପାତ କେତେ? X is to y equal to କେତେ ହେଇଯିବ ଆମର? 4 is to 7। ଠିକ୍ ଅଛି। 4 is to 7 ପାଇଗଲୁ ଆମେ ଆନ୍ସର୍। କେମିତି କରୁଛି, ଆଉ ଥରେ ମୁଁ କରିଦେଉଛି, ଦେଖନ୍ତୁ। 75% of one ଗୋଟେ number, 1 3/7 of another number. ତ ଏକ୍ସ ୱାଇ ନେଇଯାଇଛି ଦୁଇଟି ସଂଖ୍ୟା। ତ 75 by 100 x equal to 3 by 7 y। ବର୍ତ୍ତମାନ ୱାଇଟାକୁ ଆମେ ଏପଟେ ନେଇ ଆସିବା, ଏଇ ସଂଖ୍ୟାଟାକୁ ଏପଟେ ନେଇ ଆସିବା। ଠିକ୍ ଅଛି। ତ କେତେ ହେଇଯିବ ଆମର? X by y equal to 3 by 7 into 100 by 75। ତ ତିନିରେ କାଟିଲେ ତିନି ଦୁଣେ ଛଅ, ତିନି ପଞ୍ଚା 15, 25, 25 କାଟିଲେ ଚାରି, ତ 4 ବାଇ 7 ହେଇଗଲା ଆମର ଆନ୍ସର୍ ଏକ୍ସ ବାଇ ୱାଇ ଯେ x by y equal to 4 by 7। ତ x is to y equal to କେତେ ହେଇଯିବ? 4 is to 7। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏ କ୍ୱେଶ୍ଚିନ୍ଟି ବି ଆପଣଙ୍କୁ ବହୁତ ଭଲ ଭାବରେ ବୁଝିଯାଇଥିବେ ଆପଣମାନେ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆସିଥାଏ, ଯାହା ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, a 275 meter long train crosses a platform of equal length ଟ୍ରେନ୍ର ଲେନ୍ଥ ଯେତିକି, ସେଇ ପ୍ଲାଟଫର୍ମର ଲେନ୍ଥ ବି ସେତିକି। In 33 second, 33 ସେକେଣ୍ଡରେ ସେ କ୍ରସ୍ କରୁଛି ସେ ପ୍ଲାଟଫର୍ମଟାକୁ। What is the speed in kilometre of the train? ଟ୍ରେନ୍ର ସ୍ପିଡ୍ କେତେ ବାହାର କରିବାକୁ କୁହାଯାଇଛି। ତ ମନେକର ଟ୍ରେନ୍ଟାର ଦିଆଯାଇଛି, ଟ୍ରେନ୍ ଦିଆଯାଇଛି 275 ଏବଂ ପ୍ଲାଟଫର୍ମ ବି ଦିଆଯାଇଛି 275। ତ ଯଦି ଗୋଟେ ଟ୍ରେନ୍ ଏ ପ୍ଲାଟଫର୍ମଟାକୁ କ୍ରସ୍ କରିବ, କେତେବେଳେ କ୍ରସ୍ କରିବ? ସେ ଫାଷ୍ଟ ପ୍ଲାଟଫର୍ମର ଲେନ୍ଥକୁ କ୍ରସ୍ କରିବ, ଦେନ୍ ନିଜର ଲେନ୍ଥକୁ ମଧ୍ୟ ସେ କ୍ରସ୍ କରିବ। ଠିକ୍ ଅଛି। ତ ସେ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କଲା? 275, 275 ଯେ 275 କ୍ରସ୍ କଲା ପ୍ଲାଟଫର୍ମର ଡିଷ୍ଟାନ୍ସ, ସରି, ଲେନ୍ଥ, ଏବଂ ସେ ନିଜର ଲେନ୍ଥ ମଧ୍ୟ କ୍ରସ୍ କଲା। ତ ପୁଣି ତାର 275 ତ କଲେ କେତେ ହେଇଯିବ? 550। ସେ ଟୋଟାଲ୍ 550 ମିଟର ଡିଷ୍ଟାନ୍ସ କଭର୍ କଲା ଏବଂ ତାର ଟାଇମ୍ କେତେ ଲାଗିଲା? 33 ସେକେଣ୍ଡ। ତ ସେ 550 ଡିଷ୍ଟାନ୍ସ କଭର୍ କଲା, ଟାଇମ୍ ଲାଗିଲା ତାର 33 ସେକେଣ୍ଡ। ତ ଆମେ ଜାଣିଛେ ସ୍ପିଡ୍ ବାହାର କରିବା ସୂତ୍ର କ'ଣ? Distance by time. Speed equal to distance by time. ତ ଆମର ଡିଷ୍ଟାନ୍ସ ଅଛି 550 ବାଇ ଟାଇମ୍ 33 ସେକେଣ୍ଡ। ତାକୁ ଯଦି ଆମେ ସଲ୍ଭ କରିଦେବା, କ'ଣ ପାଇଯିବା? 11 ତିରି 33, 11 ପଞ୍ଚ 55, 50। ତ ଆମେ ପାଇଗଲୁ 50/3। ବର୍ତ୍ତମାନ କ'ଣ କରିବା ଆମେ? ଏଠାରେ ଆମକୁ କ'ଣ ଚାହିଁଛି ଆନ୍ସର୍? କିମି ପର୍ ଆୱାର। ତ ଆମର ଏଇଟା ରହିଯାଇଛି ମିଟର ପର୍ ସେକେଣ୍ଡ, ଠିକ୍ ଅଛି, ସରି, ମିଟର ପର୍ ସେକେଣ୍ଡ ରହିଯାଇଛି, ତ ଆମେ କିମି ପର୍ ଆୱାର କରିବା। ତ 50 ମିଟର ଯେ ଆମର କେତେ କିମି? 50 ବାଇ 1000। ଆଉ 3 ସେକେଣ୍ଡ ଯେ ଆମର କେତେ ଘଣ୍ଟା? 3 ବାଇ 3600 ଘଣ୍ଟା। ୟାକୁ ଯଦି ଆମେ ସଲ୍ଭ କରିବା, କ'ଣ ପାଇଯିବା? 50 ବାଇ 1000 ଇଣ୍ଟୁ 3600 ବାଇ 3। ଠିକ୍ ଅଛି, 3600 ବାଇ 3। ଏ ଦୁଇଟା ଜିରୋ କଟିଗଲା ଏଇ ଦୁଇଟା ସାଙ୍ଗରେ, ଏଇ ଜିରୋ ଏ ଜିରୋ ସାଙ୍ଗରେ କଟିଗଲା। ତ ଏ ତିନିଟା କାଟିଲେ ତିନି ଏକ ତିନି, ତିନି ଦୁଣେ ଛଅ, 12 ପଞ୍ଚା 60। ତ ଆମର ସ୍ପିଡ଼ ପାଇଯିବୁ ସମାନ 60 କିମି ପର୍ ଆୱାର। ତ ଆଶା କରୁଛି ଏଇ ଭିଡ଼ିଓଟି ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ ଏଇ କୋଶ୍ଚିନ୍ଟାକୁ ବି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ଲାଇକ୍ କରୁନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ଏବଂ କମେଣ୍ଟ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି। ତ ମୋତେ ବହୁତ ଖୁସି ଲାଗେ ଯଦି ମୋ ଭିଡ଼ିଓକୁ କେହି ୱାଚ୍ କରେ ଏବଂ ତାକୁ ପସନ୍ଦ କରିଥାଏ। ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, present age of a father and son are in the ratio 6:1 and after 4 year their age ratio will become 4:1 respectively. What is the son's present age? କ'ଣ କୁହାଯାଇଛି? ବର୍ତ୍ତମାନ ବାପା ଏବଂ ପୁଅଙ୍କର ଯେଉଁ ବୟସର ରେସିଓ ଦେଇଛି 6:1 ଏବଂ 4 ବର୍ଷ ପରେ ତାଙ୍କ ରେସିଓ ହେଇଯାଉଛି 4:1। ତ ବର୍ତ୍ତମାନ ପୁଅର ବର୍ତ୍ତମାନ ଏଜ୍ କେତେ? ତ ଦେଖିବା ଏଇ କୋଶ୍ଚିନ୍ଟିକୁ ବି ଆମେ କେମିତି ସଲ୍ଭ କରିବା। ଏଇଟା ବି ବିଶେଷ କିଛି କଷ୍ଟ କୋଶ୍ଚିନ୍ ନୁହଁ, ଏଇଟା ବି ବହୁତ ଇଜି କୋଶ୍ଚିନ୍। ତାକୁ ଦେଖିବା କେମିତି ସଲ୍ଭ କରିବା। ମନେକର ଏଟା କ'ଣ କୁହାଯାଇଛି? 6:1 ବାପା ପୁଅର ଏଜ୍। ତ ମନେକର ପୁଅର ଏଜ୍ ଏକ୍ସ ନେଇଯିବା। ଠିକ୍ ଅଛି। ତ ବାପାଙ୍କର ଏକ୍ସ କେତେ ହେଇଯିବ? ବାପାଙ୍କର ଏକ୍ସ 6x, ପୁଅଙ୍କର ଏକ୍ସ କ'ଣ ହେବ? ପୁଅର ଏକ୍ସ ଏକ୍ସ। ଠିକ୍ ଅଛି। ତ ପ୍ରଶ୍ନ ଅନୁସାରେ 4 ବର୍ଷ ପରେ ତ ବାପାଙ୍କର ବି 4 ବର୍ଷ ଆଡ଼୍ ହେବ, ପୁଅର ବି 4 ବର୍ଷ ଆଡ଼୍ ହେବ। ଆମର ରେସିଓ କେତେ ହେଇଯିବ? 4/1 ହେଇଯିବ। ଏବେ ଯଦି ଆମେ ଏହାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ 6x plus 4 equal to 4x plus 16। 6x plus 4 equal to 4x plus 16। ଠିକ୍ ଅଛି। ତ ୟାକୁ ସଲ୍ଭ କରିଦେବା, କ'ଣ ପାଇଯିବ ଆମେ ଆନ୍ସର୍? ଫୋର୍ ଏକ୍ସଟା ଯଦି ଏପଟେ ପଳେଇ ଆସିବ, ଫୋର୍ଟା ଯଦି ଏପଟେ ପଳେଇ ଆସିବ, ତ ହେଇଯିବ 2x equal to 12, implies that x କେତେ? 12/2 ହେଇଯିବ ଆମର 6। ତ ପୁଅର ବର୍ତ୍ତମାନ ଏଜ୍ କେତେ ହେଇଯିବ? 6 ବର୍ଷ। ଠିକ୍ ଅଛି, 6 ବର୍ଷ। ତ ଆଶା କରୁଛି ଏ ଭିଡ଼ିଓ ବି, ସରି, ଏ କୋଶ୍ଚିନ୍ ବି ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝିଯାଇଥିବେ ଆପଣମାନେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଠିକ୍ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏଇସବୁ କୋଶ୍ଚିନ୍ ଦେଖି ଆମକୁ ଟୋଟାଲ୍ ଡରିବାର ନାହିଁ, କାହିଁକିନା କୋଶ୍ଚିନ୍ ଗୁଡ଼ିକୁ ଆମେ ଆଗରୁ ଜାଣିଛୁ, ଏହାକୁ ସଲ୍ଭ କରିପାରିବା ବହୁତ ସହଜରେ, କମ୍ ସମୟରେ। ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Ghana purchased an article for Rs 1850. At what price should he sell it so that 30% profit is earned? ଜଣେ ବ୍ୟକ୍ତି 1850 ଟଙ୍କାରେ ଗୋଟେ ଜିନିଷଟାକୁ କିଣିଲା, ତ ସେଇ ଜିନିଷଟାକୁ ସେ କେତେ ଟଙ୍କାରେ ବିକିଲେ 30% ଲାଭ ହେବ? ତ ଆପଣମାନେ ଏମିତି ବି କରିପାରିବେ।
ସିଧାସଳଖ ଯେଉଁ 1850ର 30% କେତେ ବାହାର କରିଦେବ, ଦେନ୍ 1850 ସାଙ୍ଗରେ ମିଶାଇକି ଏତେ ଟଙ୍କାରେ ବିକ୍ରିଲେ 30% ଲାଭ କରିବ। ତ ସେମିତି କରିବା ଆମେ, କିନ୍ତୁ ସେମିତି କରିବା ନାହିଁ, ଆମେ ରେସିଓ ମେଥଡ଼ କରିବା, ବହୁତ ସର୍ଟକଟ୍ ଟ୍ରିକ୍ରେ କରିବା। ଠିକ୍ ଅଛି, ଯେତେ ବଡ଼ ବଡ଼ କ୍ୱେଶ୍ଚିନ୍ ହେଲେ ବି ଆମେ ତାକୁ ସର୍ଟକଟ୍ କରିବା। ତ ଯଦି 30% ଲାଭ କରିବାକୁ କୁହାଯାଇଛି, ଠିକ୍ ଅଛି, ଯଦି ଜଣେ ବ୍ୟକ୍ତି 100 ଟଙ୍କାରେ କିଣିବ, ବିକିବ କେତେ? 30% ଲାଭ କରିବା ପାଇଁ 130ରେ ବିକିବ। ସେହିପରି ଟଙ୍କାଟାରେ କିଣିଲେ ବିକିବ କେତେ? 130 ବାଇ 100। ସେହିପରି 1850 ଟଙ୍କାରେ ଯଦି କିଣିବ ତ ବିକିବ କେତେ? 130 ବାଇ 100 ଇଣ୍ଟୁ 1850। ଠିକ୍ ଅଛି, 130 ବାଇ 100 ଇଣ୍ଟୁ 1850। ଦେନ୍ କ'ଣ କରିବା? ଯଦି କଟାକଟି କରିଦେବା, କ'ଣ ପାଇଯିବ ଆମେ ଆନ୍ସର୍? ଗୋଟେ ଜିରୋ କଟିଯିବ, ଏ ଗୋଟେ ଜିରୋ କଟିଯିବ, ହେଇଯିବ କେତେ? 185 ଇଣ୍ଟୁ 13। 185 ସାଙ୍ଗରେ ଯଦି 13 ଗୁଣିଦେବା ଆମେ, ତ ଆମର ଆନ୍ସର୍ ହେଇଯିବ 2405। ସେ 2405 ଟଙ୍କାରେ ବିକିଲେ ତା 30% ପ୍ରଫିଟ୍ ହେବ। ତ କରେକ୍ଟ ଆନ୍ସର୍ ହେଇଯିବ 2405। 2405 ଟଙ୍କାରେ ଯଦି ସେ ବିକିବ 1850 ଟଙ୍କାରେ କିଣି, ତାର 30% ପ୍ରଫିଟ୍ ଅର୍ନ କରିବ ସେ। ଠିକ୍ ଅଛି, ତ ଆଶା କରୁଛି ଏଇ କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ତ ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି? In what time will Rs 1000 amount to 1331 at 20% per annum compounded half yearly? ତ ଏଠାରେ କ'ଣ କୁହାଯାଇଛି? ଯେଉଁ ଇଣ୍ଟରେଷ୍ଟଟା ଆଡ଼୍ ହେବ ହାଫ୍ ଇୟରଲି, ମାନେ 6 ମାସରେ ଥରେ। ତ ଆମର ଇଣ୍ଟରେଷ୍ଟ ଯେଉଁ ରେଟ୍ ଦିଆଯାଇଛି 20%, ତ ରେଟ୍ ହେଇଯିବ ଆମର ଅଧା ହେଇଯିବ, ତ ରେଟ୍ ହେଇଯିବ ଆମର 10%। ଆଉ ଗୋଟିଏ ବର୍ଷ ପାଇଁ ବାହାର କରିବାକୁ କୁହାଯାଇଛି, କିନ୍ତୁ ଆମର ହାଫ୍ ଇୟରଲି କୁହାଯାଇଛି, ତ 6 ମାସରେ, ତ ଗୋଟିଏ ବର୍ଷରେ ଆମର ହେଇଯିବ ଟାଇମ୍ ହେଇଯିବ 2। ଠିକ୍ ଅଛି, 2 ହେଇଯିବ। ସେହିପରି ଆମେ କ'ଣ କରିବା ଏବେ ବର୍ତ୍ତମାନ? ତ ଟାଇମ୍ 2 ହେଇଯିବ, ତାକୁ କେମିତି ସଲ୍ଭ କରିବା ଦେଖିବା। ଆମେ ଜାଣିଛୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲା କ'ଣ ଅଛି? P P whole into 1 plus R by 100 whole to the power T। ଠିକ୍ ଅଛି, ଏଇଟା ଆମର ଫର୍ମୁଲା ଅଛି। ଠିକ୍ ଅଛି, ତ ଆମର ଟାଇମ୍ ବାହାର କରିବାର ଅଛି, ତ ଟାଇମ୍ ଆମର କେତେ ହେଇଯିବ? 2T ହେଇଯିବ। ଠିକ୍ ଅଛି, ଦେଖିବା କେମିତି କରିବା ଏବେ ବର୍ତ୍ତମାନ। 1000 whole into 1 plus R by R ଯେ କେତେ ଆମର, ଆର୍ ଥିଲା କେତେ ଆମର? 10, 10 by 100 whole to the power 2 T equal to 1331। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ଏଟା କଟାକଟି କରିଦେଲେ କେତେ ହେଇଯିବ? ଆମେ ଏତିକି ହେଇଗଲା। ଠିକ୍ ଅଛି, ତ ୟାକୁ ଯଦି ଆମେ ସଲ୍ଭ କରିଦେବା, କ'ଣ ହେଇଯିବ? 11 by 10 to the power 2 T। ଠିକ୍ ଅଛି, 11 by 10 to the power 2 T equal କେତେ ପାଇଯିବ ଆମେ? 31, ସରି, 1331 ବାଇ 1000। ଠିକ୍ ଅଛି, 1331 ବାଇ 1000। ତ ସଲ୍ଭ କରିଦେବା। 11 ବାଇ 10ର power 2 T equal to 1331 by 1000। 1331 Bai 1000କୁ ଯଦି ଆମେ ସଲ୍ଭ କରିଦେବା, ଆମର କେତେ ପାଇଯିବ ଏଇଟା? 11 ବାଇ 10ର ପାୱାର 3। ତ ଦେଖନ୍ତୁ, ଭିତରେ ବି 11 ବାଇ 10 ଅଛି ବା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବି 11 ବାଇ 10 ଅଛି। ତ ଅବଭିୟସଲି 2 ଟି ଇକ୍ୱାଲ୍ 3 ହେଇଯିବ। ତ ଆମର ହେଇଯିବ କେତେ? 2 T equal to 3, implies that T କେତେ ହେଇଯିବ ଆମର? 3 ବାଇ 2। ୟାକୁ ସଲ୍ଭ କରିବା, କେତେ ହେଇଯିବା? 2.5, sorry, 1.5 ଯେ ଦେଢ଼ ବର୍ଷ। ତ ଆମର ଟାଇମ୍ ଲାଗିବ ଦେଢ଼ ବର୍ଷ। ଠିକ୍ ଅଛି, ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ଅଲଗା କୋଶ୍ଚିନ୍, କିଛି କମ୍ପ୍ୟୁଟର କୋଶ୍ଚିନ୍ ବା କିଛି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ନେଇକିନା ଆସିବି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବା ପାଇଁ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ।
Maybach.